ବାଲେଶ୍ଵର ଭୀମପୁରାଠାରେ ଘରେ ପଶି ଏସିଡ ମାଡ଼, 4 ଗୁରୁତର, ବାଲେଶ୍ଵର ହସ୍ପିଟାଲରେ ଭର୍ତ୍ତି। ପ୍ରତିକ୍ରିୟା ରଖିଲେ ପୀଡ଼ିତାଙ୍କ ବାପା। ବାଲେଶ୍ଵର ଭୀମପୁରାଠାରେ ଏସିଡ ମାଡ଼ରେ ଦୁଇ ଭଉଣୀଙ୍କ ସମେତ ଦୁଇ ଶିଶୁ ଗୁରୁତର। ଏସିଡ ମାଡ଼ରେ ବନିତା ସିଂ ଏବଂ ବର୍ଷା ସିଂ ଗୁରୁତର ଥିବା ଜଣାପଡ଼ିଛି। ବନିତାଙ୍କ ଅବସ୍ଥା ଗୁରୁତର ହେବାରୁ କଟକ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଏନେଇ ଜିଲ୍ଲା ପୋଲିସର ତନାଘନା ଜାରି ସହିତ ତଦନ୍ତ ଜାରି। ଦ୍ୱିତୀୟ ବିବାହକୁ କେନ୍ଦ୍ର କରି ଏଭଳି ଘଟଣା ଘଟିଥିବା ଜଣାପଡ଼ିଛି।
ଘଟଣା ହେଇଛି, କାହା ଉପରେ ଏସିଡ ମାଡ଼ ହେଇଛି, କଣ ହେଇଛି ଘଟଣା?
ଘଟଣାଟା ସାର୍, ଆଜି ଦିନ 11ଟା 11:30 ଭିତରେ ଆମେ ନଥିବା ପିରିୟଡ଼ର ସେ ଚନ୍ଦନ ମହାରଣା ସେ ଆସିକି, ସେ ଝିଅମାନେ ରହିଛନ୍ତି ତ ଆମର ଇଏ ଭଡ଼ା ରୁମ୍ରେ, ତେଣୁକରି ସିଏ ଡାକିଛନ୍ତି। ଡାକି ଡୁଆକୁ ସେ ବାହାରିଲା ପିରିୟଡ଼ ଇଏ ସେଠି ପକେଇ ଦେଇକି ସେ ମାଲା ପଲାଉଛନ୍ତି, ଇଏ ପୁରା ଫେରାର।
ସେ ଚନ୍ଦନ ମହାରଣା କିଏ?
ସେ ଚନ୍ଦନ ମହାରଣା ହେଉଛି, ସିଏ ଆମର ସାନ ଝିଅଟାକୁ ଭଲ ପାଉଥିଲେ, ସେ ବନିତା ସିଂକି।
ବାହା ହେଇଛନ୍ତି କି?
ସେ ବାହା ହେଇଛନ୍ତି, ତାଙ୍କର ପିଲା ଛୁଆ ଦୁଇ ତିନି।
ବନିତା ସିଂଙ୍କୁ ସେ ବାହା ହେଇଛନ୍ତି କି?
ହେଇଥିଲେ, ଆମର ମନ୍ଦିର ହେଇଥିଲେ।
ଆଚ୍ଛା, ହଉ, ତାପରେ କଣ ହେଲା କୁହ।
ତାପରେ କ'ଣ ହେଲା, ତା ସ୍ତ୍ରୀ ଯାହା ଜାଣିଲା ପରେ, ମୋର ଛୁଆ ପିଲା ଥାଇ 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 ସିଏ ଯେ ଗୋଟେ ଅବଢ଼ା ଝିଅର ଜୀବନ ନଷ୍ଟ କରୁଛୁ, ତାହେଲେ ମୁଁ ସେଠି ତାଙ୍କ ପାଖରୁ ଗୋଡ଼ ହାତ ଧରିକି ସେଠି ଭୁଲ କ୍ଷମା ମାଗିକି ତାର ଯାହାର ପାଉନା ତାଙ୍କୁ ଦେଇଦୁଆକି ଆମେ ସେ ପୁଲିସରୁ ଆମେ ଘରକୁ ଆଇବା।
ଆଜି କଣ ହେଲା ଘଟଣା?
ଆଜି ଘଟଣାରେ 11:30 ଭିତରେ ଆମେ ସାର୍ ଥିଲେନି। ସେ ଚନ୍ଦନ ମହାରଣା ଯାଇକି ସେ ଆମର ବଡ଼ ଝିଅକୁ ସାନ ଝିଅକୁ ଡାକିକି ସେ ଭାରିଆ ପିରିୟଡ଼ ଇଏ କିଛି କଲାନି, ଏସିଡ ଫିଙ୍ଗିଦେଇକି ସେ ନାତୁଣୀଟା ଆଉ ନାତିଟା ଆଉ ବଡ଼ ଝିଅ ସାନ ଝିଅ ତା ଆଖି ପାଖି ପୁରା ନଷ୍ଟ ହେଇଯାଇଛି। ତେଣୁକରି ସେ ଆମେ ଶୁଣିତେ ପାଇକି ଆମେ ଆସିକି ହସ୍ପିଟାଲରେ ଆଡ଼ମିସନ୍ କଲୁ। ଆଉ ତାପରେ ଡାକ୍ତର କହୁଛନ୍ତି ଯେ କହିଲେ ତୁମ ସାନ ଝିଅର ଗୁରୁତର ଘଟଣା ହେଇଛି, ତେଣୁକରି ବାଲେଶ୍ୱରର ହେଇପାରିବନି, ତୁମେ କଟକ ନେଇଯାଅ।
ଆଉ ଅନ୍ୟମାନେ, ଆଉ ଅନ୍ୟ ତିନି ଜଣ ଛୋଟ ଛୁଆ ଆଉ ଏମାନେ, ସେମାନେ ତାଙ୍କ ଦେହ କେମିତି ଅଛି?
ଟିକେ ଭଲ।
ବର୍ତ୍ତମାନ କଣ ଆପଣ ଥାନାରେ ଅଭିଯୋଗ କରୁଛନ୍ତି ନା କରୁନାହାନ୍ତି?
ଅଭିଯୋଗ କରୁଛି ତ, ଆମେ ଦରଖାସ୍ତ ଦେଇଛୁ ଯେ ସବୁ ଆମର ସେ ଚନ୍ଦନ ମହାରଣାକୁ ଏଫଆଇଆର ଲେଖିଛି ଯେ ସେ ସାର୍ କହିଥିଲେ ଆମର।
ସେ ଚନ୍ଦନ ମହାରଣା କଣ କରେ?
ସୁନାରୀ ଲୋକ।
କୋଉଠି କରେ ସୁନାର ଦୋକାନ ତାର?
ସୁନାରୀ ଲୋକ। ସିଏ ପୁରା କହିଥିବ ମାନେ ମୋର ବାର ବୋଲା, ଏଠି ଥରେ କରିବ, ସେଠି ଥରେ କରିବ। ତାଙ୍କ ଘରଟାକୁ ସନ୍ତରାଗଡ଼ିଆ, ଥରେ ନୀଳଗିରି କଲା, ସେଠୁ ଫେରେ ଯାହା ତାର କୀର୍ତ୍ତି କରିକି ଆସିକି ଆମ ଭୀମପୁରା କଲା।